କାଲି 1:30 ଟୁ 1:45 ମଧ୍ୟ 40 ଭିତରେ ଯେଉଁ ବର୍ଷା ଆଉ ବଜ୍ରପାତ ଘଡ଼ଘଡ଼ି ଯେଉଁ ମାରିଥିଲା, କିନ୍ତୁ କାଲି କାର୍ତ୍ତିକ ମାସର ଆରମ୍ଭ ହେଇଯାଇଛି। କାର୍ତ୍ତିକ ମାସ ଯେତେବେଳେ ଅଭଡ଼ା ସମୟ ବାହାରିବା ସମୟଟା, ବହୁତ ବୟସ୍କ ଲୋକମାନେ ତାଙ୍କ ଅଭଡ଼ା ନେବାକୁ ଆସିଥିଲେ ଆଉ ବହୁତ ଯାତ୍ରୀମାନେ ଥିଲେ, ଛୋଟ ଛୋଟ ଛୁଆ ଥିଲେ। ଆମ ପ୍ରଥମ ଗୁମୁଟ ତଳେ ସବୁ ବର୍ଷା ହେଉଥିଲା ବୋଲି ରହିଯାଇଥିଲେ, ଆଉ କିଛି ଭକ୍ତମାନେ ଭିତରେ ଥିଲେ। ଯେତେବେଳେ ଘଡ଼ଘଡ଼ି ମାରିଲା, ସମସ୍ତେ କାନ୍ଥରୁ କରେଣ୍ଟ ଖାଇଛନ୍ତି। ମୁଁ ମଧ୍ୟ ଭୋଗ ମଣ୍ଡପ ଯେତେବେଳେ ଆରମ୍ଭ ହେବାର ଥିଲା, ମୁଁ ଭୋଗ ମଣ୍ଡପ କାନ୍ଥ ଧରିକି ଠିଆ ହେଇଥିଲି, ସେତିକି ମଧ୍ୟ ମୁଁ କରେଣ୍ଟ ଖାଇଛି। ହଁ, ଗୋଟେ ଜିନିଷ, ମନ୍ଦିର ଭିତରେ ଆମର CCTV ଯେଉଁ କ୍ୟାମେରା ସବୁ ଅଛି, ତାହା ଅଚଳ ହେଇଛି। ବହୁତ ଗୁଡ଼ିଏ ବଲ୍ବ ପୋଡ଼ିଯାଇଛି ଏବଂ ଗର୍ଭଗୃହରେ ହାଲୋଜିନ୍ ବଲ୍ବ ମାନେ ଫାଟିକିରି ଗର୍ଭଗୃହ ସାରା ବା ଝିଅଙ୍କ ଉପରେ ପଡ଼ିଥିଲା। ହଁ, ASI department ଏଥିରେ ସମ୍ପୂର୍ଣ୍ଣ ଦାୟୀ। ପ୍ରଥମେ ଆମର ଯେଉଁ ଥିଲା ଆର୍ଥିଂ, ତାହା ଭଲ ଥିଲା। ତାପରେ ସେକେଣ୍ଡ ଆର୍ଥିଂ କଲେ ସେ ଆମର ଇଏରେ କେବୁଲ୍ ଆର୍ଥିଂ, ତାପରେ ଥାର୍ଡ଼ ଆର୍ଥିଂ ଏବେ ଚାଲିଥିଲା। ଏବେ 6 ମାସ ହେଲା ଆର୍ଥିଂ ସରିଛି। କୋଟି କୋଟି ଟଙ୍କାର ଆର୍ଥିଂ କଣ୍ଟ୍ରାକ୍ଟର ପଇସା ଖାଇକି ପଳେଇଲେ। କିଛି ଆମେ ସାଧାରଣତଃ ଜାଣିଥିବେ, ଆମେ ଯଦି ଘର କରିବା, ଯଦି ଇଲେକ୍ଟ୍ରିକ୍ କାମ କରିବା, ଯଦି ଆର୍ଥିଂ କରିବା, ତାହେଲେ ସେମାନେ ବି ଇଲେକ୍ଟ୍ରିକ୍ ବାଲା ଆମକୁ ମାଲିକମାନଙ୍କୁ ଡାକିକିରି ଡେମୋକେସନ୍ କରେ। ଏଠି ଡେମୋ ଦେଖାନ୍ତି, ଆପଣମାନେ ଜାଣିଥିବେ ନିଶ୍ଚିତ ଡେମୋ ଦେଖାଉଛନ୍ତି। କିନ୍ତୁ ଏଠି କୌଣସି କାହାକୁ ଡେମୋ ଦେଖେଇବାର ନାହିଁ କି ମନ୍ଦିର ଅଫିସ କି ଜଣେଇବାର ନାହିଁ। ASI ଭଳିଆ କଣ୍ଟ୍ରାକ୍ଟର କାମ କରିଦେଲେ, ପଳେଇଲେ। ନା ତାକୁ ତର୍ଜମା କରାଯାଇଛି, ନା କେଉଁ ଅଫିସ ଆସି ଦେଖିଛି କେଉଁ କ୍ୱାଲିଟିର। ଏ ବହୁତ ନିମ୍ନ କ୍ୱାଲିଟିର କାମ ହୋଇଛି, ଯେଉଁଟାକି ପତାକା ନିଶ୍ଚୟ ଯେଉଁ ମାଡ଼ରେ ଫାଟି ଯାଇଥିଲା, ହଁ, ଯେଉଁ ମଝିରୁ ଫାଟିଗଲା ପତାକା, ବହୁତ କ୍ଷତିଗ୍ରସ୍ତ ହେଇଛି କାଲି ଭିତରେ। ଏଥିରେ ସମ୍ପୂର୍ଣ୍ଣ ASI ଦାୟୀ। ବର୍ତ୍ତମାନ ସରକାରକୁ ବଦନାମ କରିବାରେ ASI ମାନେ ତତ୍ପର ଅଛି। 6 ମାସ ହେଲେ ଆର୍ଥିଂ ହେଇଛି, ଏ 6 ମାସ ହେଲେ ଆର୍ଥିଂ ହେଇଛି, ମନ୍ଦିର ଡ୍ରିଲିଂ କରିକି ଖୋଳିକି ନଷ୍ଟ କରିଦେଲେ। ASI ଏଇ 6 ମାସ ହେଲେ କଣ୍ଟ୍ରାକ୍ଟର କାମ କରିଛନ୍ତି।
ଆର୍ଥିଂ ହେଲା ପରେ ବଜ୍ରପାତ ହେଉଛି, ତା ମାନେ କାମ କରୁନାହିଁ।
ଆର୍ଥିଂ ଭାଇ, ଆର୍ଥିଂ ହେଲା ପରେ ଭକ୍ତମାନେ କରେଣ୍ଟ ଖାଇଲେ, ପୋଲିସ ବାଲା ବି କାଲି କରେଣ୍ଟ ମାଡ଼ ଖାଇଛନ୍ତି। ମୁଁ ମଧ୍ୟ ପୋଲିସ ମାନେ କରେଣ୍ଟ ମାଡ଼ ଖାଇଛି। ଆଉ ଏଇ କ'ଣ କରେଣ୍ଟ ମାଡ଼ କ'ଣ ଭୁଲ? ଯଦି କରେଣ୍ଟ ମାଡ଼, ତାହେଲେ ଯଦି ଆମେ ଯଦି କରେଣ୍ଟ ଖାଇଛୁ ପଥରରେ କାନ୍ଥରୁ, ତାହେଲେ ଏଠି ଆର୍ଥିଂ କାମ କରୁନି। ତାହେଲେ ଆମେ ଠିଆ ହେଇଥିଲୁ ମାନେ ନାଟ୍ୟ ମଣ୍ଡପରେ।
ଆଗରୁ କେବେ ଏଇ ଚିତ୍ର ଦେଖିବାକୁ ମିଳିନଥିଲା?
କିଛି ହେଉନଥିଲା ଏମିତି। ଏଡ଼େ ବଡ଼ ଅଘଟଣ କେବେ ଘଟିନି କି କେବେ ଆର୍ଥିଂ ଆମର କେବେ ଦେଖିନଥିଲୁ। ପ୍ରଥମ ଯେଉଁ ରାଜାଙ୍କ ଯେଉଁ ଅମଳ ଯେଉଁ ଆର୍ଥିଂ ଥିଲା, ତାହା ଏତେ କ୍ଷତିଗ୍ରସ୍ତ ହେଉନଥିଲା। ସେକେଣ୍ଡ ଆର୍ଥିଂ ଯେଉଁ କେବୁଲ ଆର୍ଥିଂ କଲେ ମଧ୍ୟ ଆଉ ଥରେ ଏମିତି କ୍ଷତିଗ୍ରସ୍ତ ହେଇଥିଲା, ପୁଣି ତାକୁ ଚେଞ୍ଜ କଲେ। ଏବେ ଏଇ ଆର୍ଥିଂ 6 ମାସ ହେଲା କରିଛନ୍ତି, କିନ୍ତୁ ତାହା ବି ନିମ୍ନମାନର କାମ ହୋଇଛି। ଖାଲି ପଇସା ଲୁଟ୍ କରୁଛନ୍ତି କଣ୍ଟ୍ରାକ୍ଟର। କଣ୍ଟ୍ରାକ୍ଟର ଆଉ କିଛି କାମ କରିନି, ମନ୍ଦିର ଖୋଳିକି ମନ୍ଦିର ୱିକ୍ କରାଯାଇଛି।
ତେବେ ତଦନ୍ତ ହେବାର ଆବଶ୍ୟକତା ଅଛି?
ନିଶ୍ଚିତ ଭାବେ ସେ କଣ୍ଟ୍ରାକ୍ଟର ଡାକିକିରି ତଦନ୍ତ ହେବା ନିହାତି ଆବଶ୍ୟକ। କୋଟି କୋଟି ଟଙ୍କା ହେରାଫେରି ହେଇଛି, ସରକାରକୁ ବଦନାମ କରୁଛି ASI।